ଲଘୁଚାପ ଜନିତ ଲଗାଣ ବର୍ଷାରେ ସୁନ୍ଦରଗଡ କୋଇଡା ଖଣି ଅଞ୍ଚଳରେ ପ୍ରବଳ ବର୍ଷାର ପ୍ରଭାବରେ ଭୂସ୍ଖଳନ ହୋଇଛି। ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଖଣି ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା 520 ନମ୍ବର ଜାତୀୟ ରାଜପଥ ରାଜାମୁଣ୍ଡାରୁ କୋଇଡା ଆସିବା ରାସ୍ତାରେ ତୋଡ଼ା ନିକଟରେ ଇଏ ଭୂସ୍ଖଳନ ହୋଇଥିବା ସୂଚନା ମିଳିଛି। ବର୍ଷା ଜଳର ସ୍ରୋତରେ ରାସ୍ତା ଉପରକୁ ବଡ଼ ବଡ଼ ପଥର ସାଙ୍ଗକୁ ପାହାଡ଼ର ମାଟି ଚାଲି ଆସିଛି। ଉପର ମୁଣ୍ଡରେ ଥିବା ଖଣିର ନାଲି ପାଣି, ନାଲି ମାଟି ମଧ୍ୟ ପାଣିରେ ରାସ୍ତା ସମ୍ପୂର୍ଣ୍ଣ ଲାଲ ହୋଇଯାଇଛି। ଗତକାଲି ରାତିରେ ରାଜାମୁଣ୍ଡା କୋଇଡା ରାସ୍ତା ଏକ ପ୍ରକାରର ଠପ୍ ହୋଇଯାଇଥିଲା। ଆଉ ଚିନ୍ତାର ବିଷୟ ରହିଛି, ଜାତୀୟ ରାଜପଥ ଚୁନାଘାଟିଠାରେ ଗାର୍ଡୱାଲରେ ଫାଟ ହୋଇଛି। ପାହାଡ଼ରୁ ଗଛ ଏବଂ ପଥର ମାଟି ରାସ୍ତା ଆଡ଼କୁ ଧୀରେ ଧୀରେ ମାଡ଼ି ଆସିଛି, ଯାହା ଗାଡ଼ି ଚାଳକଙ୍କ ଲାଗି ବିପଦ ସମ୍ଭାବନା ରହିଛି। ତେବେ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ସୁନ୍ଦରଗଡ଼ର ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥରେ ଏକ ପ୍ରକାରର ଯାତାୟାତ ପ୍ରଭାବିତ ହୋଇଛି। ରାଜାମୁଣ୍ଡାରୁ କୋଇଡା ରାସ୍ତାର ତୋଡ଼ା ନିକଟରେ ଇଏ ଭୂସ୍ଖଳନ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର କୋଇଡା ପ୍ରତିନିଧି ସୁନୀଲ କୁମାର ପଣ୍ଡା।
ଦିନେ ଚୁନାଘାଟି ଅସୁରକ୍ଷିତ ରାସ୍ତା ଏବଂ ଦୁର୍ଘଟଣା ପାଇଁ ବେଶ ଚର୍ଚ୍ଚାରେ ଥିଲା, କିନ୍ତୁ ଚଳିତ ଲଗାଣ ବର୍ଷାରେ ଚୁନାଘାଟି ଅବସ୍ଥା ବେହାଲ ହୋଇଛି। ଏଥିପାଇଁ ଏବେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ପାଲଟିଛି ଚୁନାଘାଟି 520 ଜାତୀୟ ରାଜପଥ। ଏ ଚିତ୍ର ଟିକେ ଦେଖନ୍ତୁ, ମୁଁ ଦେଖେଇବି, ମୋ କ୍ୟାମେରା ପର୍ସନ ଏଇ ଯୋଉ ଚିତ୍ର ଦେଖାଉଛନ୍ତି, ଦେଖନ୍ତୁ, ଯୋଉ ବାଡ଼ ରହିଥିଲା ପାହାଡ଼କୁ ପୁରା ଅଟକାଇ ରଖିଥିଲା ଏ ଯୋଉ ଗାଢୁଆଲ, ଏବେ ଏ ଗାଢୁଆଲ ଫାଟି ଆଁ କରିଛି। ଏଥିପାଇଁ ଚଳିତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଚୁନାଘାଟିର ଯୋଉ ପାହାଡ଼ ରହିଛି ସେ ପୁରା ଧସି ଆସିଛି ରାସ୍ତା ଆଡ଼କୁ। ବଡ଼ ବଡ଼ ଶାଳ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବର୍ଷା ଜଳରେ ପୁରା ରାସ୍ତା କଡ଼କୁ ପଳେଇ ଆସିଛି। ମାଟି ଅତଡ଼ା ଏପରି ଯେ ଖସିଛି, ଭୂସ୍ଖଳନ ଏପରି ହୋଇଛି, କୌଣସି ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ମାଟି ଏ ଗାଢୁଆଲକୁ ଭାଙ୍ଗି ପୁରା 520 ଜାତୀୟ ରାଜପଥକୁ କବ୍ଜା କରିପାରେ। କାରଣ ଆପଣ ଦେଖନ୍ତୁ, ଏ ଚିତ୍ର ହେଉଛି ଚୁନାଘାଟିର। ଆପଣ ଯେତେବେଳେ କାଲଟା ଠାରୁ ରଜାମୁଣ୍ଡାକୁ ଯିବା ପାଇଁ ଚେଷ୍ଟା କରିବେ, ଇଏ ହେଉଛି ତାର ସେଇ ଚିତ୍ର। ଏଠାରେ ଯୋଉ ଚଳିତ ବର୍ଷା ଦେଖନ୍ତୁ, ପୁରା ବର୍ଷା ଜଳ ବି ସମ୍ପୂର୍ଣ୍ଣ ଭାବରେ ଇଏ ରାସ୍ତା କଢ଼ ଦେଇ ଚାଲୁଛି। ଅପରପକ୍ଷରେ ପୁରା ଗାଡୁଆଲ ଗୁଡ଼ିକ ସମ୍ପୂର୍ଣ୍ଣ ମାଟି ଅତଡ଼ା ଏଭଳି ଭାବରେ ପାହାଡ଼ ଉପରୁ ଖସୁଛି, ଏଠାରେ ରିପୋର୍ଟିଂ କରିବା ଠିଆ ହେଇ ମଧ୍ୟ ବିପଦପୂର୍ଣ୍ଣ। କୌଣସି ମୁହୂର୍ତ୍ତରେ ଏ ମାଟି ଅତଡ଼ା ତଳକୁ ଖସିପାରେ। କାରଣ ଯେଉଁଭଳି ଭାବରେ ଚଳିତ ଲଘୁଚାପ ବର୍ଷା ହୋଇଛି, ପାହାଡ଼ ଉପରେ ଅତ୍ୟଧିକ ବର୍ଷା ହୋଇଛି ଏବଂ ପାହାଡ଼ ଉପରେ ବର୍ଷା ହେବା ଫଳରେ ସମ୍ପୂର୍ଣ୍ଣ ମାଟି ଅତଡ଼ା ଏବେ 520 ଜାତୀୟ ରାଜପଥ ଉପରେ ରହିଛି। ମୁଁ ଟିକେ ଆଉ ଟିକେ ଦୂରର ଚିତ୍ର ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଚିତ୍ର ଦେଖେଇବେ। ଦେଖନ୍ତୁ, ବଡ଼ ବଡ଼ ଗଛ ଗୁଡ଼ିକ ଯୋଉ ରହିଛି ସମ୍ପୂର୍ଣ୍ଣ ଭାବରେ ପୁରା ରାସ୍ତା କଡ଼କୁ ପଳେଇ ଆସିଲାଣି। କୌଣସି ମୁହୂର୍ତ୍ତରେ ଇଏ ଯୋଉ ରହିଛି ମାଟି ଅତଡ଼ା ରହିଛି ପୁରା 520 ଜାତୀୟ ରାଜପଥକୁ କବ୍ଜା କରିପାରେ। ଅପରପକ୍ଷରେ ଦେଖନ୍ତୁ, ବଡ଼ ବଡ଼ ଗାଡ଼ି ଗୁଡ଼ିକ ମଧ୍ୟ କୋଇଡ଼ା ପଟରୁ ହଉ, ରଜାମୁଣ୍ଡା ପଟରୁ ହଉ, ଏଇପଟେ ହିଁ ଯିବା ଆସିବା କରିଥାନ୍ତି। ଅପରପକ୍ଷରେ ଯୋଉ ଶାଳ ଗଛ ଗୁଡ଼ିକ ରହିଛି, ଏହା ସମ୍ପୂର୍ଣ୍ଣ କୋଉଠି ନା କୋଉଠି ବର୍ଷା ଜଳରେ ପୁରା ରାସ୍ତା ଉପରକୁ ଆସିଛି। ଏ ଚିତ୍ର ଦେଖନ୍ତୁ, ଇଏ ସବିଶେଷ ଚିତ୍ର ଆପଣ ଓଟିଭି ମାଧ୍ୟମରେ ଦେଖୁଛନ୍ତି। କୌଣସି ମୁହୂର୍ତ୍ତରେ ଏ ପାହାଡ଼ ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତାକୁ କବ୍ଜା କରିପାରେ। ଯଦିଓ ଆହୁରି ମଧ୍ୟ ବର୍ଷା ଅଛି ବୋଲି କୁହାଯାଉଛି ପାଣିପାଗ ବିଭାଗ ତରଫରୁ ଏବଂ ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ୟାକୁ ନେଇକି ମଧ୍ୟ ଆମେ ସମ୍ଭାବନା କରିପାରିବା, ଯଦି ଆହୁରି ବର୍ଷା ହୁଏ, ହୁଏତ ଇଏ ଯୋଉ ପାହାଡ଼ ରହିଛି ଚୁନାଘାଟିର ପାହାଡ଼ ସମ୍ପୂର୍ଣ୍ଣ 520 ଜାତୀୟ ରାଜପଥକୁ ପୁରା ମାଡ଼ି ଆସିବ। ଅପରପକ୍ଷରେ ଦେଖନ୍ତୁ, ଏ ମାଟି ଅତଡ଼ା ଗୁଡ଼ିକ ପୁରା ରାସ୍ତା କଡ଼କୁ ଆସିଗଲାଣି। ପୁରା ମାଟି ଅତଡ଼ା ଏପରି ଖସୁଛି, ପାହାଡ଼ ଉପରେ ଥିବା ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରାସ୍ତା ପଟକୁ ପଳେଇ ଆସୁଛି। ଅପରପକ୍ଷରେ ଯୋଉ ମାଟିକୁ ଯେ ବାନ୍ଧି ରଖିବା ପାଇଁ ଯୋଉ ଗାଢୁଆଲ ଦିଆଯାଇଥିଲା, ସେ ଗାଢୁଆଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫାଟି ଆଁ କରିଛି। କୌଣସି ମୁହୂର୍ତ୍ତରେ ଗାଢୁଆଲ ମଧ୍ୟ ଭାଙ୍ଗି ଯାଇପାରେ। ଇଏ ଚିତ୍ର ଦେଖିବା ପରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବେ ବୋଲି ଆମେ ଆଶା କରିବା। ଚୁନାଘାଟିରୁ ସୁନୀଲ କୁମାର ପଣ୍ଡା, OTV.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.